ତେଜୁଛି ବୈଠକ, 30 ମିନିଟ୍ ବିଳମ୍ବ ରାଜନୀତି। ରାତାରାତି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ବଦଳି ପରେ ଦିଦିଙ୍କ କଡ଼ା ଆଭିମୁଖ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ମମତା ବାନାର୍ଜୀ। କହିଛନ୍ତି, ବିନା ଆଲୋଚନାରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ କେନ୍ଦ୍ରକୁ ବଦଳି କରାଯାଇଛି। ମୁଖ୍ୟ ସଚିବଙ୍କୁ ଲଜ୍ଜିତ କରିଛନ୍ତି ପ୍ରଧାନମନ୍ତ୍ରୀ, ଅନ୍ୟମାନେ ମଧ୍ୟ ଏଥିରେ ଲଜ୍ଜିତ ହୋଇଛନ୍ତି। ତାଙ୍କ ସପକ୍ଷରେ ପଶ୍ଚିମବଙ୍ଗରେ ଆସିଥିବା ଜନମତକୁ ବିଜେପି ଗ୍ରହଣ କରିପାରୁନାହିଁ ବୋଲି ଦିଦି କହିଛନ୍ତି। ଜନମତକୁ ବିଜେପି ଗ୍ରହଣ କରୁ ବୋଲି ମମତା ପ୍ରେସମିଟ୍ରେ କହିଛନ୍ତି। ଗତକାଲି ୟସ୍ କ୍ଷୟକ୍ଷତି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 30 ମିନିଟ୍ ବିଳମ୍ବରେ ଆସି ଚାଲିଯିବା ପରେ ରାଜନୀତି ଆରମ୍ଭ ହୋଇଛି, ବୟାନବାଜି। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ରାତି ଅଧିଆ ଫେରାଇଛି କେନ୍ଦ୍ର, ଯାହାକୁ ନେଇ ଦିଦି ଏବଂ ମୋଦି ସାମ୍ନାସାମ୍ନି ହୋଇଛନ୍ତି।
Sometimes from PMO office and the HMO office, they are feeding you the one particular issue or one partisan manner news to the media so that they can insult me like anything. And there is no option so that you can cross-check and then you can give the news. Yesterday night, yesterday evening, we watched. There are so many political party leaders, the central leaders, the political party leaders, ruling party, resorted to politics and made unjust comments through tweets and statements against me to tarnish my image and image of the Chief Secretary and the government. Therefore, I thought it proper to bring all the issues before you so that justice is to be decided by the people of India and by Bengal people. Please let me tell you what was the issue. From the beginning, it was the issue when we came to know only day before yesterday afternoon, late evening.
ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଯେଉଁଭଳି ଭାବେ ଆରୋପ ପ୍ରତ୍ୟାରୋପ ରାଜନୀତି ଚାଲିଛି ପଶ୍ଚିମବଙ୍ଗରେ? ବାତ୍ୟା କ୍ଷୟକ୍ଷତି ସମୀକ୍ଷା ହୋଇଥିଲା, ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିନଥିଲେ। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀକୁ ବଦଳି କରାଯିବା, ଏ ପୁରା ଘଟଣାକ୍ରମକୁ ଆପଣ କିଭଳି ସମୀକ୍ଷା କରିବେ?
ଦେଖନ୍ତୁ, ଯୋଉଟା ଆମ ସାମ୍ନାରେ ଦେଖାଯାଉଛି ସେଟା ହଉଛି ଯେ ଗୋଟେ ପ୍ରଧାନମନ୍ତ୍ରୀ ଯୋଉ ବୈଠକ ଡାକିଥିଲେ, ସେ ବୈଠକରେ ମୁଖ୍ୟମନ୍ତ୍ରୀ ମାନେ ଗୋଟେ ଚିତ୍ର ଦେଖାଯାଉଛି ଯୋଉଥିରେ କି ଗୋଟେ ସାଇଡରେ ମୁଖ୍ୟମନ୍ତ୍ରୀ, ମାନେ ଯୋଉ ବୈଠକରେ ମୁଖ୍ୟମନ୍ତ୍ରୀ କି ରାଜ୍ୟର ଯୋଉ ଅଧିକାରୀ ସେଠି ପାର୍ଟିସିପେଟ ନ କରୁଥିବା ଦେଖାଯାଇଛି ଏବଂ ସେଇ ସମ୍ପର୍କିତ ବହୁତ ଗୁଡାଏ ସୋସିଆଲ ମିଡିଆରେ ବିଭିନ୍ନ ଲୋକ ପୋଷ୍ଟ କରିବା ଆମେ ଦେଖିଛେ। ଅନ୍ୟ ପକ୍ଷରେ ମମତା ବାନାର୍ଜୀ, ମାନେ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିଜେ ଆଜି ଦେଖିଲେ ଆପଣ ପ୍ରେସ କନଫରେନ୍ସ କରି କହିଛନ୍ତି। ଗୋଟେ ଜିନିଷ ଜଣା ପଡୁଛି ଯେ ନିର୍ବାଚନ ସମୟରେ ମଧ୍ୟ ଆମେ ଦେଖିଥିଲେ, ଯେହେତୁ ସେଠି ଭାରତୀୟ ଜନତା ପାର୍ଟି, ତୃଣମୂଳ କଂଗ୍ରେସ ଦିଟା ବର୍ତ୍ତମାନ, ମାନେ ତୃଣମୂଳ କଂଗ୍ରେସ ସେଠି ଯେହେତୁ ସରକାର କରିଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ମୁଖ୍ୟ ବିରୋଧୀ ଦଳ, ତ ରାଜନୈତିକ ଯୋଉ ମାନେ ତର୍କ ବିତର୍କ ରସାକସି ଯୋଉଟା କହୁଛନ୍ତି ସେଇଟା ସ୍ୱାଭାବିକ। କିନ୍ତୁ ନିର୍ବାଚନ ସମୟରେ ବି ଆମେ ଦେଖିଲେ ଯେ ବହୁତ ଗୋଟେ ଭୋଲାଟାଇଲ କ୍ୟାମ୍ପେନ୍ ସେଠି ଥିଲା ଏବଂ ମାନେ ସେଠି
করার আগে ভারতীয় জনতা পার্টির পক্ষ থেকে আমাদের সর্বভারতীয় সভাপতি সম্মানীয় জেপি নাড্ডাজি, তিনি আন্দামান নিকোবর, উড়িষ্যা, পশ্চিমবঙ্গ, সিকিমের সর্বস্তরের ভারতীয় জনতা পার্টির কর্মকর্তা, বিধায়ক, সাংসদদের সঙ্গে ভার্চুয়াল সভা করেছেন। কেন্দ্র, রাজ্য সরকারি প্রশাসন ডিজাস্টার ম্যানেজমেন্টের সঙ্গে কাঁধে কাঁধ মিলিয়ে সহযোগিতা করার জন্য নির্দেশ দিয়েছেন। আমরা সেটা পালন করার চেষ্টা করেছি। বর্তমানে কালকে দুপুরের পর থেকে যে বিষয়টা গোটা ভারতবর্ষ জুড়ে চর্চিত হয়েছে এবং পশ্চিমবঙ্গের আলোচনার কেন্দ্রবিন্দুতে পৌঁছেছে, সেই বিষয়টা নিয়ে আমি কিছু কথা বলতে চাই। আপনারা জানেন যে ভারতবর্ষের সম্মানীয় প্রধানমন্ত্রী এই সাইক্লোন 48 ঘন্টা পেরোয়নি, তার মধ্যে তিনি উড়িষ্যাতে সমীক্ষা বৈঠক এবং আকাশপথে পরিদর্শন, পশ্চিমবঙ্গের দীঘা উপকূলবর্তী এলাকায় আকাশপথে পরিদর্শন এবং কলাইকুণ্ডাতে রাজ্য প্রশাসনের সাথে একটি রিভিউ মিটিং করে পুরো বিষয়টা অবগত হওয়া এবং যা যা ব্যবস্থা নেওয়া হয়েছে বা যা যা ব্যবস্থা আগামী দিনে নিতে হবে পুনর্নির্মাণের ক্ষেত্রে।
ତ ଆପଣ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବର୍ତ୍ତମାନ ପ୍ରେସମିଟ୍ କରୁଥିଲେ ମମତା ବାନାର୍ଜୀ କିଛି ସମୟ ପୂର୍ବରୁ, ଯେମିତି କହୁଥିଲେ ଯେ ବିନା କୌଣସି ଆଲୋଚନା ହୋଇନି, ବିନା ଆଲୋଚନାରେ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀକୁ ବଦଳି କରାଯାଇଛି। ଅର୍ଥାତ୍ ଇଏ ଯେଉଁ ଆରୋପ ପ୍ରତ୍ୟାରୋପ ରାଜନୀତି ଜାରି ରହିଛି, ଇଏ ଆଗକୁ ମଧ୍ୟ ବଢ଼ିବ ଆଶା କରାଯାଇପାରେ।
ଆଜ୍ଞା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ଘୋଷଣା କରିଥିଲେ ଯେ କେନ୍ଦ୍ର ସରକାର ପ୍ରତିହିଂସା ରାଜନୀତି କରୁଛି, କାରଣ ସେ ବିଧାନସଭା ନିର୍ବାଚନରେ ବିଜେପି ବିଶେଷ ଭାବେ ପରାଜିତ ହୋଇଛି। ଏହି ପରାଜୟ, ମୁଖ୍ୟ ପରାଜୟକୁ କେନ୍ଦ୍ର ସରକାର ଗ୍ରହଣ କରିପାରୁନାହିଁ। ସେଥିପାଇଁ ଶପଥ ନେବା ପରେ କେନ୍ଦ୍ରୀୟ କମିଟି ରାଜ୍ୟକୁ ପଠାଇ ଏକ ଅସ୍ଥିର ପରିବେଶ ସୃଷ୍ଟି କରାଯାଇଥିଲା ଏବଂ କେନ୍ଦ୍ରୀୟ ସହାୟତା ଦେବା କ୍ଷେତ୍ରରେ ମଧ୍ୟ ଅସହଯୋଗିତା କରାଯାଇଥିଲା ଏବଂ ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ମଧ୍ୟ ଅସହଯୋଗିତା କରାଯାଇଥିଲା। ପୁଣି ଗତ 25-24 ତାରିଖ ଦିନ ମୁଖ୍ୟ ଶାସନ ସଚିବଙ୍କ 3 ମାସ ଏକ୍ସଟେନସନ୍ ହୋଇଥିବା ବେଳେ ପୁଣି ଗତକାଲି ଚିଠି ଆସିଛି ଯେ କେନ୍ଦ୍ର ଇଏ ମୁଖ୍ୟ ଶାସନ ସଚିବକୁ ଦିଲ୍ଲୀ ଫେରସ୍ତ ନେବା ପାଇଁ ବା ବଦଳି କରିବା ପାଇଁ। ତେଣୁ ଏହା ଏକ ସଂକୀର୍ଣ୍ଣ ରାଜନୀତିର ପରିଚୟ ଦିଏ ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାର ପଶ୍ଚିମବଙ୍ଗ ଉପରେ ଏବଂ ବଙ୍ଗବାସୀଙ୍କ ଉପରେ ତାଙ୍କର ସ୍ୱତନ୍ତ୍ର ରାଗ ଅଛି, କ୍ରୋଧ ଅଛି। ତେଣୁ ମୁଖ୍ୟ ସଚିବ ବେଙ୍ଗଲୀ ହୋଇଥିବାରୁ, ବଙ୍ଗଭାଷୀ ହୋଇଥିବାରୁ ସେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ତାଙ୍କ ଉପରେ ତାଙ୍କର ହଇତ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସରକାରଙ୍କର ପସନ୍ଦ ନ ହୋଇପାରେ, କିନ୍ତୁ ତାଙ୍କ ସଚିବ ସ୍ତରୀୟ ତାଙ୍କ ଅଧିକାରୀମାନଙ୍କୁ ଯେଉଁ ଭାବେ ପ୍ରତିହିଂସା କରାଯାଉଛି ତାହା ସେ ଗ୍ରହଣ କରିବେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ଯେଉଁ ଚିଠି ବଦଳି ଚିଠି ଦିଆଯାଇଛି ଏବଂ ତାହା ଯଥାଶୀଘ୍ର କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ, କାରଣ ଏହାକୁ କୌଣସି ରାଜନୈତିକ ମଧ୍ୟରେ ବିବେଚନା କରା ନଯାଇ ପ୍ରଶାସନିକ ସ୍ତରରେ ଏହାକୁ ଗ୍ରହଣ କରାଯାଉ। ତେଣୁ ବର୍ତ୍ତମାନ ଏହି ପରିସ୍ଥିତି ରାଜ୍ୟ ରାଜନୀତିରେ ଉତ୍ତାଳ ହୋଇଛି ଏବଂ ଆଳାପନ ସଂଘାତକୁ ନେଇ ରାଜ୍ୟରେ ଯେଉଁ ପ୍ରକାର ଆଲୋଚନା ଚାଲିଛି, ସେଥିରେ କେତେକ ପକ୍ଷ କହୁଛନ୍ତି ଯେ ଏହା ଏକ ଏହି ବଦଳିର ଅଧିକାର କେନ୍ଦ୍ର ସରକାରଙ୍କ ରହିଛି। କିନ୍ତୁ ଅଧିକାର ଏବଂ ନୈତିକତା ଦୁଇ ସନ୍ଧିକ୍ଷଣରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ରାଜ୍ୟରେ ବର୍ତ୍ତମାନ କୋଭିଡ ପରିସ୍ଥିତି ଭୟାବହ ଏବଂ ୟସର ଯେଉଁ କରାଳ ଗ୍ରାସ, ସେଥିରେ 4ଟି ଜିଲ୍ଲାରେ ଚରମ ପରିସ୍ଥିତି ସୃଷ୍ଟି ହୋଇଛି। ନାହିଁ ନଥିବା ଲୋକ ରହିଛନ୍ତି ଏବଂ ଘର ଭାଙ୍ଗି ଯାଇଛି, ପାଣି ଘେରରେ ଲୋକ ରହିଛନ୍ତି ଏବଂ ଏହାର ଦାୟିତ୍ୱରେ ଅଛନ୍ତି ମୁଖ୍ୟ ଶାସନ ସଚିବ ଆଳାପନ ବନ୍ଦୋପାଧ୍ୟାୟ। କିନ୍ତୁ ଠିକ୍ ଏହି ସମୟରେ ଯେତେବେଳେ ଲୋକ ହା ହତାଶରେ ଅଛନ୍ତି, ସେହି ସମୟରେ ଆଳାପନ ବନ୍ଦୋପାଧ୍ୟାୟଙ୍କୁ ବଦଳି କରିବା, କେନ୍ଦ୍ର ସରକାରଙ୍କ ଯେଉଁ ଯୁଦ୍ଧକାଳୀନ ତତ୍ପରତା ଯେଉଁ ଚିଠି ଦେବା, ଏହା ରାଜନୈତିକ ଅଭିସନ୍ଧି ସହିତ ଅନ୍ୟ କିଛି ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ କରିଛନ୍ତି ଯେ କେନ୍ଦ୍ର ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଶୁଭବୁଦ୍ଧି ଉଦୟ ହେଉ ଏବଂ ଏଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ପ୍ରତ୍ୟାହାର କରି ନିଅନ୍ତୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରୂପ ଧାରଣ କରିଛି, ସେଥିରେ ପ୍ରଶାସନିକ ଏବଂ ଆଇନ ଏବଂ ସାମ୍ବିଧାନିକ
ପ୍ରମୋଦ, ଏହାକୁ ନେଇ ରାଜ୍ୟ ବିଜେପିର କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ରିଆକ୍ସନ ଆସୁଛି?
ଦେଖନ୍ତୁ, ବିଜେପି ବିଶେଷ କରି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ କେନ୍ଦ୍ର ଏବଂ ରାଜ୍ୟର ପ୍ରସଙ୍ଗ, ଏଥିରେ କୌଣସି ପ୍ରକାର ସଂକୀର୍ଣ୍ଣତାର ପ୍ରଶ୍ନ ନାହିଁ ଏବଂ ରାଜନୈତିକ ଭାବେ ଏହାକୁ କୌଣସି କେହି ଗ୍ରହଣ କରିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଗତକାଲି ଯଦି ଯେଉଁ ଅନୁଧ୍ୟାନ ବୈଠକ ହୋଇଥିଲା, ଯେଉଁ ସମୀକ୍ଷା ବୈଠକ ହୋଇଥିଲା, ସେଥିରେ ଯୋଗ ଦେଇଥିଲେ ଉଚିତ ହେଇଥାନ୍ତା, କିନ୍ତୁ ସେ ଯୋଗ ଦେଇନାହାନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ଯେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ କୌଣସି ସଂକୀର୍ଣ୍ଣତା ବିବେଚନା କରିବା ଉଚିତ ନୁହେଁ। ଏବଂ ଅନ୍ୟପକ୍ଷରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶାନ୍ତନୁ ବସୁ କହିଛନ୍ତି ଯେ ଜଣେ ପ୍ରଶାସକ ରାଜ୍ୟରେ କାମ, ରାଜ୍ୟରେ ପ୍ରଶାସନିକ ସେବା ଦେଉଥିଲେ, କେନ୍ଦ୍ରରେ ମଧ୍ୟ ପ୍ରଶାସନିକ ସେବା ଦେବେ। ତେଣୁ ଏହାକୁ ନେଇ ରାଜ୍ୟରେ ବିଭିନ୍ନ ସମସ୍ୟା ଥିବାବେଳେ
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କର ତମାମ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଆମ ସହିତ ଲଗାତାର ଭାବେ ଯୋଡ଼ାଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ସୀତ ଦାସ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ପ୍ରକୃତରେ ଇଏ କି ପ୍ରକାର ରାଜନୀତିକ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ? ବାତ୍ୟା ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି, ମୁଖ୍ୟ ସଚିବଙ୍କ ଜରିଆରେ ଦସ୍ତାବିଜ ପଠାଉଛନ୍ତି। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି, ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ବଦଳି କରାଯାଉଛି। ପ୍ରକୃତରେ ଇଏ କିଭଳି ପ୍ରକାର ରାଜନୀତି ଦେଖାଯାଉଛି ପଶ୍ଚିମବଙ୍ଗରେ?
ନାଇଁ, ଦେଖନ୍ତୁ, ମାନେ ଉଭୟ ପକ୍ଷଙ୍କୁ ଯଦି ଆମେ ଦେଖିବା, ମାନେ ଗୋଟିଏ ତରଫରୁ ଗୋଟେ ଅଭିଯୋଗ ହେଲା ବେଳେ ଆଉ ଗୋଟେ ତରଫରୁ ତାର ପାଲଟା ଅଭିଯୋଗ ହଉଛି। ସେଥିରୁ ଗୋଟେ ଜିନିଷ, ଏଥିରେ ଦିଟା ଜିନିଷ ମୁଖ୍ୟ ହଉଛି। ଗୋଟେ ହଉଛି ଯେ ଯୋଉ ରାଜନୈତିକ ଯୋଉ ନିର୍ବାଚନ ସମୟରେ ଯୋଉ ଆମେ ଦେଖୁଥିଲେ, ମାନେ ଗୋଟେ କନଫ୍ରଣ୍ଟେସନ ଦି ଦଳ ଭିତରେ, ସେଇଟା କଣ୍ଟିନ୍ୟୁ କରୁଥିବା ଦେଖାଯାଉଛି। ଆଉ ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ସାଧାରଣତଃ ଗୋଟେ ଡେମୋକ୍ରେସିରେ ଗୋଟେ ଷ୍ଟେଟ ସେଣ୍ଟର ରିଲେସନସିପ ସବୁବେଳେ ବେଟର ରହିବା ଦରକାର ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ଏବଂ ଆପଣଙ୍କର ଗୋଟେ ପ୍ରୋଟୋକଲ ତାକୁ ସମସ୍ତେ ମଧ୍ୟ ଫଲୋ କରିବା କଥା, ଷ୍ଟେଟ ବି କରିବା କଥା, ସେଣ୍ଟର ବି ଫଲୋ କରିବା କଥା। କିନ୍ତୁ ଏବଂ ଯେତେବେଳେ ମାନେ ଷ୍ଟେଟର ଡେଭଲପମେଣ୍ଟ ପାଇଁ, ମାନେ ଲୋକଙ୍କୁ ଯେତେବେଳେ ଆପଣ ସର୍ଭ କରିବେ, ସେତେବେଳେ ଆପଣ ପଦପଦବୀରେ ଥିଲାବେଳେ ଦଳମତ ନିର୍ବିଶେଷରେ ତାର ଉର୍ଦ୍ଧ୍ୱରେ ଯାଇକି ଆପଣ କାମ କରିବେ। କିନ୍ତୁ ଆମେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଧୀରେ ଧୀରେ ଆମେ ଦେଖୁଛେ ଯେ ସେଠିକାର ଗୋଟେ ଯୋଉ ରାଜନୀତିକ ପରିବେଶ ବହୁତ ସରଗରମ ପରିଲକ୍ଷିତ ହଉଛି। ଆପଣ ଭୁଲ କିଏ ଠିକ କିଏ, ମାନେ ସେଟା ତ ଭିନ୍ନ କଥା। ଗୋଟେ ଜିନିଷ ତ ଯୋଉଟା ପ୍ରଥମରେ ଦେଖାଗଲା ଯେ ପ୍ରଧାନମନ୍ତ୍ରୀ ଗଲେ ସେଠି, ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ସେ ରିଭ୍ୟୁ ମିଟିଂରେ ରହିବା କଥା ଆମେ ଦେଖିଲେନି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ସଫେଇ ଦେଲେ, ସିଏ ଭେଟିକି ମେମୋରାଣ୍ଡମ ଦେଇକି ସିଏ ତାଙ୍କର ଯେହେତୁ ଥିଲା ସେଠି ସେ ଅପେକ୍ଷା କରିଥିଲେ ଏବଂ ତାପରେ ସେ ତାଙ୍କର କାମ ଫ୍ଲଡ ଏଫେକ୍ଟେଡ ଏରିଆ ଯାଇଥିଲେ। ହଁ, ଅନ୍ୟ ପକ୍ଷରେ ମାନେ ଯଦିଓ ସରକାର ତରଫରୁ ସେମିତି କିଛି, କେନ୍ଦ୍ର ସରକାର ତରଫରୁ କିଛି ସେମିତି କୁହାଯାଇନି, କିନ୍ତୁ ଯୋଉଟା ବିଭିନ୍ନ ମହଲରେ କେନ୍ଦ୍ରର ମନ୍ତ୍ରୀ ଏବଂ ବିଭିନ୍ନ ଲୋକ ଯୋଉ ଟ୍ୱିଟ୍ କରୁଛନ୍ତି, ସେଥିରେ ସେମାନେ ୱେଷ୍ଟବେଙ୍ଗଲ ମାନେ ଚିଫ ମିନିଷ୍ଟରଙ୍କୁ ସେମାନେ କ୍ରିଟିସାଇଜ କରୁଛନ୍ତି। ତେଣୁ ଏଇ ଯୋଉ ୟା ଠାରୁ ଉର୍ଦ୍ଧ୍ୱରେ ମାନେ ବର୍ତ୍ତମାନ ଯେତେବେଳେ ସେଇ ରାଜ୍ୟ ବାତ୍ୟାର ସାମ୍ନା କରୁଛି, ମତେ ଲାଗୁଛି ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମାନେ ଦଳମତ
ଓକେ, ଆରୋପ ପ୍ରତ୍ୟାରୋପ ରାଜନୀତି ରହୁଛି ଏବଂ ଯେତେବେଳେ ରାଜ୍ୟ କୋଭିଡ ସମୟ ଦେଇ ଗତି କରୁଛି, ସାରା ଦେଶ କୋଭିଡ ସମୟ ଦେଇ ଗତି କରୁଛି, କୋଉଠି ନା କୋଉଠି କେନ୍ଦ୍ର ଏବଂ ରାଜ୍ୟ ଭିତରେ ସହମତି ରହିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।